ରାଜଧାନୀରେ ସ୍ପାରେ ଯୌନ ଶୋଷଣ ମାମଲା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ରାଜଧାନୀରେ ଥିବା ବିଭିନ୍ନ ସ୍ପା ଏବଂ ପାର୍ଲରରେ ହେବ ଚଢ଼ାଉ। ରୁଟିନ୍ ଚେକ୍ ଲାଗି ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ରବି ଟକିଜ ଛକରେ ଏକ ସ୍ପାରେ ଯୌନ ଶୋଷଣ ମାମଲା ସାମ୍ନାକୁ ଆସିବା ପରେ କମିଶନରେଟ୍ ପୋଲିସ ଏଭଳି ପଦକ୍ଷେପ ନେଇଛି। ଗତକାଲି ରବି ଟକିଜ ଅଞ୍ଚଳରେ ଏକ ସ୍ପାରୁ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଉଦ୍ଧାର ହୋଇଛି। ଯାହା ଅଭିଯୋଗ ହେଉଛି, ଚାକିରି ଆଳରେ ଯୁବତୀଙ୍କୁ ଆଣି ସ୍ପା ମାଲିକ ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିଲେ। ମାମଲାର ତଦନ୍ତ କରି ସ୍ପା ମାଲିକାଣୀଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ କିଛିଦିନ ତଳେ ଖାରବେଳ ନଗରରେ ଏକ ଆୟୁର୍ବେଦିକ ସେଣ୍ଟରରେ ଚଢ଼ାଉ କରି ସେକ୍ସ ରାକେଟ୍ ଠାବ କରିଥିଲା ପୋଲିସ। ରେକର୍ଡ ଅନୁସାରେ 6 ବର୍ଷରେ ରାଜଧାନୀରେ ଏଭଳି 79ଟି ସେକ୍ସ ରାକେଟ୍ ଠାବ ହୋଇସାରିଲାଣି।
ଦେଖନ୍ତୁ, ଗତକାଲି ଯେଉଁ ଗୋଟେ ମାମଲା ରୁଜୁ ହେଇଛି ବଡ଼ଗଡ଼ ପୋଲିସ ଷ୍ଟେସନରେ, ଗୋଟେ ସେଲୁନ୍ ଆଉ ସ୍ପା ନାଁରେ ଜଣେ ମାଇନର ଯୁବତୀକୁ ଆଣିକିରି ସେମାନେ ଯେଉଁ ଜବରଦସ୍ତି କାମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ସେ ବିରୋଧ କରିବାରୁ ତାଙ୍କର ସହିତ ଝଗଡ଼ା ବି ହେଇଥିଲା। ଏ ସଂକ୍ରାନ୍ତରେ ମାମଲା ରୁଜୁ ହେଇଛି, ଦୁଇ ଜଣ ଆରେଷ୍ଟ ମଧ୍ୟ ହେଇଛନ୍ତି। ଆମେ ତାକୁ ଅତି ସିରିୟସଲି ନେଇଛୁ। ସମସ୍ତ ପୋଲିସ ଷ୍ଟେସନକୁ କୁହାହେଇଛି ଯେ ସେମାନେ ଏ ପ୍ରକାରର ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସିରିୟସଲି ଏଇଟାକୁ ନେଇଛୁ। ସମସ୍ତ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ନିଜ ନିଜ ଭିତରେ ନିଜ ପୋଲିସ ଷ୍ଟେସନରେ ଖବର ନେବେ ଏବଂ ଏ ପ୍ରକାରର ଯଦି କୌଣସି ଖବର ଅଛି, ତାକୁ ଅତି ସିରିୟସଲି ଡିଲ୍ କରିବେ।